ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କୁହନ୍ତୁ ପିଠାର ଡିଜାଇନ୍। ଏଇଟା ଗୋଟେ ଷ୍ଟାର ଗୋଟେ, ଏଇଟା ଗୋଟେ ଅଛି, ଆଉ କ'ଣ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୁଁ ସକାଳୁ ସକାଳୁ ଉଠିକିନା ପୂଜା ସାରି ସାରିଲିଣି। ଚାଲ, ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍। ଦେଖାଉଛି, ମୁଁ ପୂଜା କରିସାରିଛି। ପୂଜା କରିବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ କହିଲି ଆଗେ ପୂଜା କରିଦେବି, ତାପରେ ପଛରେ ମୁଁ ଦେଖେଇବି। मैं दरवाजा बंद कर दो। ଏଠି କିଛି ତ ଦେଖାଯାଉନି, ସକାଳୁ ଶୁଖିଲା ନାହିଁ ଦେଖାଯାଉନି ଖାଲି। ସେମିତି ମୁଁ ସୁନା ପାଣି ଟିକେ ନାହିଁ। ଇଏ ହେଲା ମୋ ଝୁଣ୍ଟି। ବେଶୀ ଝୁଣ୍ଟି ମୁଁ ପକେଇ ନାହିଁ, କାହିଁକିନା ଏଠି ଅଳ୍ପ ଜାଗା। ଏଠି ମୋ ଘରଟା ବସିଛି। ଆମ ଡାଳଟା ମାନେ ବେଶୀ ଇଏ ନାହିଁ ନା, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ମୁଁ ପୂଜା ବି କରିସାରିଲିଣି, ଦେଖିପାରୁଥିବେ।
ମୁଁ ଏଇଠି ଶୋଇଗଲିଣି।
ଆଉ ଜଣେ ଆମର ଦେଖିବେ ଗଦି ଖରାପ ଲାଗୁନି, ଉଠିଲେ, ମୁହଁ ଧୋଇଲେ, ବିଛଣାକୁ ମାନେ ପୁରା ଉଠେଇ ଉଠା ଦେଲେ ଟିକେ, ଆଉ ଥରେ ବିଛଣା ଝାଡ଼ି ଝୁଡ଼ିକିନା ଆଉ ଥରେ ଯାଇ ବିଛଣାରେ ବସିଛନ୍ତି, ଶୀତ ଲାଗୁଛି ବୋଲି।
Good morning, good morning.
Good morning, good morning. ବାହାରେ ଚାଲନ୍ତୁ ଦେଖାଉଛି। ଏବେ ଏବେ ଆମର ଟିକେ ଟିକେ ଧୁଆ ହେଉଛି। ଏବେ ଟାଇମ୍ 7, 6:30 ହେଇଗଲାଣି। ସକାଳୁ ସକାଳୁ ଆମର ପିଠା ବନେଇବା ପାଇଁ
ଗୋଟେ ଗୋଟେ ନଡ଼ିଆର ଚୁପା ପୁରା ମୋଟା ନଡ଼ିଆ।
ଆମର ନଡ଼ିଆ ଛଡ଼ା ଚାଲିଛି। ଆଉ ଗୋଟେ ଲୋକଙ୍କର ଦେଖିବ ସିନ୍ଦୁର କେତେ ସୁନ୍ଦର ହେଇଛି।
ଏ ଲକ୍ଷ୍ମୀ ଆଇଥିଲେ ରାତିରେ।
ଆଉ ଜୟଶ୍ରୀ ମ୍ୟାଡ଼ାମ ବି ପୂଜା ଫୂଜା କରିକି ଆସିଛନ୍ତି ତାଙ୍କ ମମିଙ୍କ ଘରକୁ ଦେଖା କରିବା ପାଇଁ, ଖବର ନ ଦେଇ। କିନ୍ତୁ ଏଇ ନଡ଼ିଆଟା କିନ୍ତୁ, ହଁ, ଗୁଳାଟା ବହୁତ ବଡ଼। ପାଣି ଅଛି କି ନାହିଁ ଦେଖ ନା।
ଦେଖେ। ଫଟେଇବି କୋଉଥିରେ? ହଟୁଡ଼ିଟା ଦିଅ।
ତମେ ଯାଇକି ଆଣୁନ, ତମେ କ'ଣ ସବୁ ମତେ ବରାଦ କରିଦଉଛ?
ଆଜି ଗୁରୁବାର, ଯାହା ମୁଁ କହିବି ସ୍ୱାମୀ କଥା।
ନଡ଼ିଆଟା ଆମର କେତେ ସୁନ୍ଦର ହେଇଥିଲା, ବଡ଼ଟେ ହେଲେ କ'ଣ ହବ, ଖରାପ ହେଇଯାଇଛି। ଆଉ ଗୋଟେ ଛୋଟଟା ଥିଲା, ଏଥିରେ ପାଣି ବାହାରିଛି। ଏଇ ନଡ଼ିଆଟା ଜୟଶ୍ରୀ ଦେଇଥିଲେ।
ଜୟଶ୍ରୀ ଦେଇନଥିଲେ।
Free Free.
ଏଇଟା ହଉଛି ବଣରୁ କୁଡ଼ିକି ପାଇଥିଲେ।
ହଁ।
ଆମେ ରାସ୍ତା
ଏଇଟା ରାସ୍ତାରେ ପାଇଥିଲେ ନା?
ବଜାର ଯାଇଥିଲେ, ରାସ୍ତାରେ କୁଡ଼ିକି ଆଣିଥିଲେ।
ପାଣି ଥିଲା ସେତେବେଳେ ରହିକି ବୋଧେ।
ହଁ, ସେତେବେଳେ ପାଣି ଥିଲା, ଏ ପଡି ଫାଟିଛି।
ଚାଲ, ଆଉ ଗୋଟେ ନଡ଼ିଆ ନେଇ ଆଇବା। ତୁମେ ଏଇ ନଡ଼ିଆଟା ପୁରା ଆମେ ଆସେ।
ନଡ଼ିଆ ସକାଳ ପୂଜା ସରିଗଲା। ସରିଗଲା ପରେ ମ୍ୟାଡ଼ାମ ଏଠି ଆମର ସ୍ପେଶାଲ ପିଠା ବନେଇବା ପାଇଁ ଆଜି ପ୍ରିପାରେସନ୍ ଚଲେଇ ଦେଇଛନ୍ତି। ଏବେ କ'ଣ ପୁର ବନେଇବେ ନା କ'ଣ? କ'ଣ ନଡ଼ିଆ କ'ଣ ଢାଳିଦେଲ? ନଡ଼ିଆ କ'ଣ କରିବ? ନଡ଼ିଆ ପୁର କରିବ ଆଜି ତାହେଲେ। ପୁର ଫୁର କ'ଣ ପିଠା ହଉଛୁ କି? ଏ ପୁର?
ମଣ୍ଡା ପିଠା ହବ।
ମଣ୍ଡା ପିଠା ହଉଛୁ। ଶୁଣନ୍ତୁ ଶୁଣନ୍ତୁ, ଲୁସି ମ୍ୟାଡ଼ାମ ମଣ୍ଡା ପିଠା କରିବେ। ତାଙ୍କ ଲାଇଫରେ କେବେ ବି ମଣ୍ଡା ପିଠା ବନେଇ ନାହାନ୍ତି ସିଏ।
ଜୟଶ୍ରୀ ବସିଛନ୍ତି ବା, କହିଦେବେ।
କିଏ ଜୟଶ୍ରୀ ମ୍ୟାଡ଼ାମ?
ସମସ୍ତଙ୍କ ଲାଇଫରେ ସବୁ।
ଓ ମ୍ୟାଡ଼ାମ, ତମେ ପିଠା ବନେଇଛ?
ମୁଁ ବନାଏ।
ମଣ୍ଡା ହଉ, ମଣ୍ଡା ପିଠାରେ କେତେଟା କଣା ଥାଏ?
ଅନା କରିଦିଏ। ମଣ୍ଡାଟା କଣା ନଥାଏ।
10ଟା ଥାଏ।
10ଟା ଥାଏ। ତାହେଲେ ଇଏ ଠିକ ମଣ୍ଡା ପିଠା ବନେଇ ଜାଣିଛନ୍ତି। ଆଉ କ'ଣ ଖବର ଟିକେ କୁହ, ଭଲ ମନ୍ଦ? ଆରେ ଗ୍ୟାସ୍ ବଢ଼େଇ ଦିଅ। କ'ଣ ତମର ଟିଚର ଠିକ ନାହାନ୍ତି, ତମ ଟିଚର କହୁନାହାନ୍ତି କିଛି।
ଆଜ୍ଞା।
ଏଇଠିକି ଆସ।
ହଉ, ପୁର ଆମର ବନାବନି ଚାଲିଛି। ପୁର ହେଇଗଲା ପରେ ଆଗକୁ ଆମେ ଦେଖେଇବୁ ଆଉ କ'ଣ କ'ଣ ସେ ବନାଉଛନ୍ତି। ପାଇଁ ପୁର ପୁରା ରେଡ଼ି ହେଇ ଆସିଲାଣି, ପୁରା ରେଡ଼ି।
ବାହାର କରିବ।
ମୁଁ ଅଲରେଡ଼ି ନେଇ ଚାଖି ସାରିଲିଣି, ଯାହା ବି କୁହ।
କେମିତି?
ମୁଁ ଚାଖିକି ଟେଷ୍ଟ ବି କରିସାରିଲିଣି। ପୁରର ଟେଷ୍ଟ ତ ପୁରା ଜବରଦସ୍ତ ଅଛି। ବାକି ପିଠା ହେଇସାରିଲା ପରେ ଜଣାପଡ଼ିବ ପିଠାର ଟେଷ୍ଟ କେମିତି ହେଉଛି।
ହଉ, ଆମେ ପିଠା କରିଲେ।
ଖଳି ଧରିବା ପାଇଁ ପୁରା ପ୍ରସ୍ତୁତି, ପାଣି ପକେଇ ସାରିଲେଣି। ତାପରେ ଏଇଟା କ'ଣ ଦଉଛ?
ପାଣି ଗରମ ହେଇଗଲାଣି।
ପାଣି ଗରମ ହେଇଗଲାଣି? ହଉ, ମୁଁ ଜାଣିନାହିଁ, ସରି।
ପାଣି ପକେଇ
ଏଇଟା କ'ଣ ଦଉଛ?
ସୁଜି।
ସୁଜି।
ଖଳି ବନାଉଛୁ।
ଖଳି ବନାଉଛୁ। ହଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଜାଣିନାହିଁ କେମିତି ଏ କ'ଣ କରୁଛନ୍ତି ସବୁ। ଆଉ ଆପଣମାନେ ଯଦି ଜାଣିଥିବେ, ଯଦି ଏମାନେ କିଛି ଭୁଲ ବି କରିଥିବେ, କମେଣ୍ଟରେ ଜଣାଇବେ। ଆଉ ଯଦି ବି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି, ରେସିପି ଯଦି କେମିତି ଲାଗୁଛି ଆପଣ କମେଣ୍ଟରେ ସେଇଟା ବି ଜଣାଇବେ। ଖାସ୍ କରି ଏଇ ଲୋକଟା ପାଇଁ ଜଣାଇବ, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ମଣ୍ଡା ପିଠା ବନାଉଛନ୍ତି, ସେ ପୁଣି ନ ଜାଣିକି।
ପାଣି ସର୍ଟ ହେଇଯିବ।
ପୁରା ସବୁଆଡ଼କୁ ଦଉନ।
ଭଲ ଲାଗି ଦିଅ, ହଉନି।
ଟିକେ ପାଣି ଲାଗିଥାନ୍ତା। କ'ଣ କରିବା?
ଥଣ୍ଡା ପାଣି ଦିଅ।
ଦିଅ, ପାଣି ଆଣ, ପାଣି।
ଦେଖନ୍ତୁ ସାଙ୍ଗମାନେ, ପୁରା ଭେରାଇଟି ଭେରାଇଟି ପିଠା ସବୁ ପୁରା ତିଆରି ହେଇକି ପୁରା ରେଡ଼ି ହେଇଗଲେଣି। ଖାସ୍ କରି ଏଇ ପିଠାଟା ମୋ ସମୁଦୁଣୀ ବନେଇଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କୁହନ୍ତୁ। ପିଠାର ଡିଜାଇନ୍ ଏଇଟା ଗୋଟେ ଷ୍ଟାର ଗୋଟେ, ଏଇଟା ଗୋଟେ ଅଛି। ଆଉ କ'ଣ କ'ଣ ଡିଜାଇନ୍ ସେ ତାର ବନାଉଛନ୍ତି ମୁଁ କହିପାରିବିନି। ପୁଣି ଗୋଟେ ନୂଆ ଡିଜାଇନ୍ ଧରିକି ବସିଛନ୍ତି ସେଥିରେ।
ଏଟା ଗୁଲୁଗୁଲା।
ଗୁଲଗୁଲା ଡିଜାଇନ୍।
ଏଟା ଗୁଲୁଗୁଲା।
ଯେତିକି ନୂଆ ଡିଜାଇନ୍ ଏଠି ସବୁ ଦେଖିପାରୁଛ, ସବୁ ସମୁଦୁଣୀ ବନେଇଛନ୍ତି। ଆଉ ଇଏ ଆମର ଖାଲି ଖାଲି ସିଧା ସାଧା।
ଜାଣେନି।
ଏମିତି କର ବେ, ବଢିଆ ହଉଛୁ।
ଖାଲି ସିଧା ସାଧା।
ନା ତ ପୁର ବି ବହୁତ ଧରୁଛୁ।
ଏବେ ଟାଇମ୍ ଆସିକି ନାହିଁ, ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି।
ହଉ।
ଆଉ ଆମର ଜୟଶ୍ରୀ ମ୍ୟାଡ଼ାମ୍ କହିଲେ, ମୁଁ ମୋ ରୁମ୍ରେ କ'ଣ ପାଇଁ ରେଡ଼ି ହେମି? ତାଙ୍କ ରୁମ୍ରେ ପୁରା ରେଡ଼ି ହେଲେ ତାଙ୍କ ରୁମ୍ର ପାଉଡ଼ର ସରିଯିବ ଆଉ ଟିକଲି ସରିଯିବ। ସେଥିପାଇଁ ସେ ମୋ ରୁମ୍ରେ ଟିକେ ସଜ ବାଜ।
ବେସକା ଟିକେ ପାଉଡର ମାରିଦେ, 2 ଦିନ ଆଉ।
ହଁ, ସଫା ସଫା ଦିଶିବ, ସଫା ସଫା ଦିଶିବ।
ବେସକା ମାରିଦେବେ, ଆଉ 2 ଦିନ ମାତ୍ର ମାରିବେନି ପାଉଡର, ଆମର ସରିଯିବନି ନା?
ହଁ, କିଏ ମନା କଲା?
ଆଗରୁ ପାଇପ୍ ମାରିଦେବେ, ଆଉ କାହିଁ?
ଏବେ ଟିକେ ପୁରା ଗାଧେଇ ପଡ଼।
ପାଉଡର କି?
ହଁ।
ମୁଁ କଣ ସୁନ୍ଦରୀ ନୁହେଁ?
କେତେ ସୁନ୍ଦର।
କେତେ ସୁନ୍ଦର।
ଆଉ ଜଣେ ଆସିଲେ ମେମ୍ବର, ଜୟଶ୍ରୀଙ୍କ ମମି। ଲୁଚି କାଇଁ ପଡୁଛ? ବାହାରକୁ ବାହାର। ପାଳଭୂତ, ପାଳଭୂତ, ପାଳଭୂତ।
ପାଳଭୂତ।
ହଁ ବେ, ହଁ ବେ। ସେ ମିରରଟାକୁ ନେଇ ପଡ଼ିବ ନା କଣଟା?
ପଞ୍ଚୁକ ଏ 5 ଦିନ।
ପଞ୍ଚୁକ ଗଲାନି କି ଆର ବର୍ଷକୁ। ଆମେ ଏବେ ଯିବା ତଳକୁ। ଜୟଶ୍ରୀ ମ୍ୟାଡ଼ାମ ମୋତେ ଇନଭାଇଟ୍ କରିଛନ୍ତି ତଳକୁ।
ତଳ।